ପ୍ରଥମ ପର୍ଯ୍ୟାୟରେ ଆପାତତଃ ମୋଟ 65.03% ଭୋଟ ପଡ଼ିଥିବା ବେଳେ ବ୍ରହ୍ମପୁର ବିଧାନସଭାରେ ସବୁଠୁ କମ୍ 54.14% ଓ ନବରଙ୍ଗପୁରରେ ବିଧାନସଭା ଆସନରେ ସର୍ବାଧିକ 73.44% ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ମୋଟ ଚାରିଟି ଲୋକସଭା, 28ଟି ବିଧାନସଭା ପାଇଁ ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆପାତତଃ ମୋଟ 65.03% ଭୋଟ ପଡ଼ିଥିବା ବେଳେ ବ୍ରହ୍ମପୁର ବିଧାନସଭାରେ ସବୁଠାରୁ କମ୍ 54.14 ଓ ନବରଙ୍ଗପୁର ବିଧାନସଭା ଆସନରେ ସର୍ବାଧିକ 73.44% ଭୋଟ ପଡ଼ିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ରାତି 10ଟା 30 ସୁଦ୍ଧା ଓଡ଼ିଶାର ଭୋଟ ହାର ପରିମାଣ ଏହା ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଛି। ଅଳ୍ପ କିଛି ସ୍ଥାନରେ EVM control unit, ballot unit, ଭିଭିପାଟ୍ରେ ତ୍ରୁଟି ଦେଖାଦେବାରୁ ମତଦାନ ସ୍ୱଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳରେ ଚଳିତ ଥର ରେକର୍ଡ ପରିମାଣର ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ଏଠାରେ ନଅଟି ବୁଥରେ ମୋଟ 76% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ନିର୍ବାଚନ କମିଶନ ଆପ୍ ଅନୁସାରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 61.14, କଳାହାଣ୍ଡିରେ 68.50%, କୋରାପୁଟରେ 61.43% ଓ ନବରଙ୍ଗପୁର ଲୋକସଭା ଆସନରେ 68.74% ମତଦାନ ହୋଇଛି। ସେହିପରି ବ୍ରହ୍ମପୁର ବିଧାନସଭା ଆସନରେ 54.14% ଭୋଟ ପଡ଼ିଥିବା ବେଳେ ଭବାନୀପାଟଣାରେ 62.02, ବିଷମ କଟକରେ 67.99%, ଛତ୍ରପୁରରେ 54.50% ଭୋଟ ହୋଇଛି। ଏହି ଆପାତତଃ ମତଦାନ ହାର ରାତି 10:30 ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ଆପ୍ରେ ଅପଡେଟ୍ ରହିଥିବା ତଥ୍ୟ ଉପରେ ପର୍ଯ୍ୟବସିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।